ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ବି ଆପଣଙ୍କୁ ସେଇ କଥା ଟିକେ, କାଲି ଯେଉଁ ଭଉଣୀ ମୋତେ ଆଜି ଇଏ କରିଥିଲେ, ମୁଁ ତ ଗୋଟେ ଦିନରେ ଚାରି ପାଞ୍ଚଟା ଖଣ୍ଡେ ବାଇଟ୍ କରୁଛି, ଗୋଟିଏ ଗୋଟିଏ ଛଡ଼ା ହେଉଛି। ଏ ଯେଉଁ କାଲି ଆଜି କହିଦେଉଛି, ତା ଭିତରେ କିଛି ମାଇଣ୍ଡ କରିବେନି, ହେଲା। ଗୋଟିଏ ବାଇଟ୍ ବର୍ତ୍ତମାନ ଗଲା, ପୁଣି ସେକେଣ୍ଡ ବାଇଟ୍ ଏଇଟା ଚାଲିଛି। ଏଇଟା ଗୋଟେ ଦିନ, ସେଟା ଗୋଟେ ଦିନ ପକାଯିବ, ଏଟା ଗୋଟେ ଦିନ ପକାଯିବ। ଯେଉଁ ଭଉଣୀ କହିଲେ, ମାନେ ଆପଣଙ୍କର ସେ ତାଙ୍କରି କଥାଟା ଟିକେ ରିଆକ୍ସନ୍ ହେଉଛି ନା। ମୁଁ ତାଙ୍କୁ ଭଉଣୀ ବି କୁହନ୍ତି ନାହିଁ, ତାଙ୍କୁ ମା କୁହନ୍ତି। କାରଣ ସେ କହିଛନ୍ତି 33 ଏଜ୍। 33 ଏଜ୍ ମାନେ ମୁଁ ଅଳ୍ପ ବହୁତ ଇଂଲିଶ ଅକ୍ଷର 26ଟା ପଢ଼ିଛି କି ଆପଣଙ୍କର ସଂଖ୍ୟା 1ରୁ 10 ଯାକେ ଜାଣିଛି, 1 2 3 4ରୁ ଆପଣଙ୍କର 9 10 ଯାକେ, ବୁଝିଲେ? ତେଣୁ ତାଙ୍କୁ ତ ମା କହିହେବନି, କିନ୍ତୁ ମାତୃଜାତୀୟ। ମୋ ଝିଅଟାକୁ ମାତୃଜାତୀୟ, କିନ୍ତୁ ମୋ ଝିଅଟାକୁ କ'ଣ ମୁଁ କହିବି କି ମା ବୋଲି? ମୁଁ ଯଦି ତାକୁ ମା କହିବି, ମୋ ମାଆକୁ ବର୍ତ୍ତମାନ ମୋତେ 56 ବର୍ଷ, ମୋ ମାଆକୁ 78 80 ବର୍ଷ ପାଖାପାଖି ହେଲାଣି, ତାକୁ କ'ଣ କହିବି? ଝିଅ କହିବି? ଏଇଟା ଅସମ୍ଭବ କଥା, ବୁଝିଲେ? ଜନନୀ ଭଗିନୀ ଜାୟା ତିନି ରୂପେ ତିନି କାୟା, ତା ଦେହରେ ଆଉ ଜଣେ ବି ଅଛି, ବୁଝିଲେ? ଜନନୀ ଭଗିନୀ ଜାୟା ତିନି ଜଣ, ଝିଅ ବି ଜଣେ ତା ଦେହରେ ଅଛି, ଚାରି ଜଣ ଅଛି, ବୁଝିଲେ? ଚାରି ଜଣ ଅଛନ୍ତି। କିନ୍ତୁ ଚାରି ଜଣଙ୍କ ସାଙ୍ଗରେ ମାନେ ଗୋଟିଏ ବ୍ୟକ୍ତିର ଚାରି ଜଣ ଅଛନ୍ତି। କିଏ? ମା ଜଣେ, ଭଉଣୀ ଜଣେ, ସ୍ତ୍ରୀ ଜଣେ, ଝିଅ ଜଣେ। ଆଉ ସମସ୍ତଙ୍କ ସାଙ୍ଗରେ ସମାନ ବ୍ୟବହାର ନଥାଏ, ବୁଝିଲେ? ଧରନ୍ତୁ ମୁଁ ଜଣେ ପୁରୁଷ, ମୋର ଏଇ ଚାରି ଜଣଙ୍କ ସାଙ୍ଗରେ ସମାନ ବ୍ୟବହାର ନଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଭଉଣୀ କାମ ମା କରିପାରିବନି, ମା କାମ ଭଉଣୀ କରିପାରିବନି, ସ୍ତ୍ରୀ କାମ ମା ଭଉଣୀ ଝିଅ କରିପାରିବନି, ଝିଅ କାମ ମା ଭଉଣୀ ସ୍ତ୍ରୀ କରିପାରିବେନି, କେହି କାହା କାମ କରିପାରିବେନି, ବୁଝିଲେ? ଆଉ ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ଭଉଣୀ ଆମର ଏ କଥା ମତେ କାଲି କହିଲେ, ଆପଣ ଜାଣିଛନ୍ତି ନା, ଏଇ ଯୋଉ ବର୍ତ୍ତମାନ କୌରବ ଗୁଡାକ ଅଛନ୍ତି, କୌରବ ବର୍ତ୍ତମାନ ସଂସାର ସାରା କୌରବ, ଏଇ ଯୋଉ ମାନେ ଧର୍ମକୁ ଆଖିଠାର ମାରୁଥିବା କୌରବ, ବୁଝିଲେ? ଏ କୌରବ ମାନେ ଏମିତି କୌରବ 100 ଜଣ ଥିଲେ, ପାଣ୍ଡବ 5 ଜଣ ଥିଲେ। 5 ଜଣ ପାଣ୍ଡବଙ୍କୁ ଭଗବାନ ଶ୍ରୀକୃଷ୍ଣ ଧରିକିରି ଯୁଦ୍ଧ କରୁଥିଲେ, ମହାଭାରତ ଯୁଦ୍ଧ କରୁଥିଲେ। ସେଠି ବି ଆପଣ ଜ୍ଞାନୀ ମାନେ ପ୍ରବଳ କହିପାରିବେ ଯେ ଭୀଷ୍ମ ଦ୍ରୋଣ ସେ କଥା ପଡ଼ିନି। ପଞ୍ଚୁ ପାଣ୍ଡବଙ୍କୁ ଧରିକିରି ଭଗବାନ ଯୁଦ୍ଧ କରୁଥିଲେ। ଆଉ ଏ ଯୋଉ ଶହ ଶହ ରହିଲେ କିଛି କାମରେ ଲାଗିବେନି, କାହିଁକିନା ଶହ ଶହରେ କିଛି କାମ ନାହିଁ। ଗୋଟିଏ ଚନ୍ଦ୍ର ଆକାଶର ତାରାକୁ ଲିଭଉଛି। କୋଟି କୋଟି ତରା କି ହଜାର ହଜାର ତରା ଥାଇକିରି କିଛି ଲାଭ ନାହିଁ, ବୁଝିଲେ? ସେଭଳି ହବା ପାଇଁ ଦରକାର। ଆଉ ସେଭଳି ହବା ପାଇଁ ଜନ୍ମ ଜନ୍ମାନ୍ତରର ଯଦି ସୁକୃତ ଥିବ ଆଉ ମେହନତ ପଇସା ଯଦି ଖାଇଥିବ। ମୋ ବାପା ଲୁହା ବାଡେଇକିରି ରୋଜଗାର କରନ୍ତି, ମୁଁ ସେ ପଇସା ଖାଇଛି। ଆଉ ମୋ ରକ୍ତ ଆଉ ବର୍ତ୍ତମାନ ଯୋଉମାନେ ମତେ କହୁଛ, ତମ ରକ୍ତ ଭିତରେ ବହୁତ ଫରକ ଅଛି। ତମ ରକ୍ତ ମୋ ରକ୍ତ ଭିତରେ ବହୁତ ଫରକ ଅଛି, ବୁଝିଲ? ତେଣୁ କହିବା ପୂର୍ବରୁ ଟିକେ 10 ଥର ଭାବ। କାହିଁ କହିଲ, ଏ ଟିକିଏ ଅଧେ କରେଣ୍ଟ ଦିହରେ ହାତ ମାରିଦେଲେ ଟିକେ ହୁଏତ ଛିଚାଡ଼ି ଦବ। 11 କେଭି ହାତ ମାରିଲେ କଚାଡ଼ି ହେଇ ପଡ଼ି ମରିଯିବ, ପ୍ରାଣ ପଳେଇବ। କାହିଁକିନା ସେ ଭଗବାନ ଆମକୁ ମତେ ଯୋଉ ପଠେଇଛନ୍ତି, ମତେ ପଠେଇଛନ୍ତି ମାନେ ତମକୁ ପଠେଇଛନ୍ତି। ତମେ ତମ ଡ୍ୟୁଟି କର। ତମେ ହନୁମାନ ହେଇ ପାହାଡ଼ ଟେକିଲ, ମୋର କଣ ଗଲା? ମୁଁ ଗୁଣ୍ଡୁଚି ମୂଷା ହେଇକିରି ବାଲି ଟିକେ ପକେଇବି। କିନ୍ତୁ ଗୁଣ୍ଡୁଚି ମୂଷାକୁ ବେଶୀ ଭଲ ପାଆନ୍ତି ଭଗବାନ, ହନୁମାନଙ୍କୁ ସେତେ ଭଲ ପାଆନ୍ତି ନାହିଁ। କାହିଁ ପାଆନ୍ତି ନାହିଁ ଜାଣିଛ ନା? ତମମାନଙ୍କ ଭିତରେ ଯୋଉ ବଡପଣ ରହୁଛି, ବୁଝିଲ ନା, ସେ ବଡପଣ ପାଇଁ ତମକୁ ଭଲ ପାଆନ୍ତି ନାହିଁ ଭଗବାନ। ଆମେ ଏଇଟା ଭଲ କରି ଜାଣିପାରୁଛୁ। କାହିଁକିନା ଭଗବାନ ଯଦି ତମକୁ ଭଲ ପାଉଥାନ୍ତେ, ତମ ଭିତରେ ସୁବୁଦ୍ଧି ନ ଆସି କୁବୁଦ୍ଧି କେମିତି ଆସନ୍ତା? ପର ଚର୍ଚ୍ଚା କରିବା ମନା, ଶାସ୍ତ୍ର କହିଛି। ତମେ ପା ପର ବାବଦରେ ରାତି ପାଇଲେ କଥାବାର୍ତ୍ତା ଚର୍ଚ୍ଚା କରୁଛ। ତମେ ଟିକେ ମାନେ ସଚେତନ ହେଇଯାଅ, ବୁଝିଲ? ତମେ ସଚେତନ ହୁଅ। ଏ ଲାଇନରେ ଅଛ ବୋଲି ମୋର ମାନେ ଭାଇ ଭଳିଆ ଟିକେ ସମ୍ପର୍କ ସମସ୍ତଙ୍କ ସହିତ ଅଛି ବୋଲି ମୋର କାହା ସହିତ ଖରାପ ସମ୍ପର୍କ ନାହିଁ। କିନ୍ତୁ ତମ ଭଳି ମୁଁ ଏକର ସେକର କଥା କରେ ନା। ମୁଁ ଯାହା କୁହେ ମୁଁ ନୁହେଁ। ତମେ ବର୍ତ୍ତମାନ ଗୋଟେ କଥା କହିଥିବ, ସନ୍ଧ୍ୟାବେଳକୁ ଗୋଟେ କଥା କହିଦେବ। ମୁଁ ବର୍ତ୍ତମାନ ଯୋଉଟା କହିଛି, ମୋ ଜୀବନ ଥିବା ଯାକେ ସେଇଟା କହୁଥିବି, ବୁଝିଲ? କାହିଁକିନା ଗୋଟିଏ କଥା ଆମର ଅଛି, ଏମିତି ଜାଗାରେ ବସିବୁ କେହି କହିବେ ନାଇଁ ଉଠ, ଏମିତି କଥା କହିବୁ କେହି କହିବେ ନାଇଁ ଝୁଟ। ସେତିକ ଜ୍ଞାନ ଟିକେ ଆହରଣ କର। କାହିଁ ଭାଇ ଏମିତି ହଉଛ? ଏମିତି ହବା ଦ୍ୱାରା କ'ଣ ଲାଭ ପାଉଛ? କ'ଣ ହେଇଯିବ ତମେ? ମହାପୁରୁଷ କହିଲେ ବ୍ରହ୍ମା ଇନ୍ଦ୍ରପଦ ସିଏ ଆଛା ମାନେ ବ୍ରହ୍ମା ଇନ୍ଦ୍ରପଦ ବାଞ୍ଚା କଲେନି। ତମେ କାହିଁ ଭାଇ ଏମିତି ହଉଛ? ତମେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଯଦି କଷ୍ଟ ହଉଛି ଟିକେ, ଢୋଳେଇ ପଡ଼, ନହେଲେ କାନରେ ହାତ ଦେଇଦିଅ କଥା ଶୁଣିଲା ବେଳକୁ। ଆମେ ତ କିଛି ଅସଭ୍ୟ ଭାଷା କହୁନୁ ତମକୁ, ଆମେ ପର୍ଟିକୁଲାର ତମ ନାଁ ଧରି କହୁନୁ। ଯୋଉ ବାବା କହିଥିଲେ ସେ ବାବାଙ୍କୁ କହିଥିଲି। ଆଜି ଆମର ସେ ଭଉଣୀ କହିଲେ, ତାଙ୍କ ପାଇଁ ଏ କଥାଟା କହୁଛି। ଭଉଣୀ, ଟିକେ କାହା କଥାରେ ଭାସ ନା, କାହା କଥାରେ ଭାସିବାଟା ଠିକ ନୁହଁ। ଆମେ ବି ସଂସାରୀ ଲୋକ, ଆମେ ଭଲ କରି ସଂସାରକୁ ଦେଖି ଦେଖିକିରି ଚିହ୍ନି ଚିହ୍ନିକିରି ଆସିଛୁ। ଆମେ ବହୁତ ସାଧୁ ସନ୍ତଙ୍କ ସଂସ୍ପର୍ଶରେ ଆସିଛୁ ମୋ ଜୀବନରେ। ମୋ ଜୀବନରେ ମୁଁ ଏମିତି ସାଧୁ ସନ୍ତଙ୍କ ସଂସ୍ପର୍ଶରେ ଆସି ପାଞ୍ଚ ଛଅଟା ଖଣ୍ଡେ କଳଙ୍କି ମରିଗଲେଣି, କଳଙ୍କି ଭଗବାନ। ଆଉ ଚାରି ପାଞ୍ଚଟା ଖଣ୍ଡେ ହଲ ହଲ ହଉଛନ୍ତି। ଅଛୁତ 30 ଖଣ୍ଡେ ଗଲେଣି।
ଆଉ ଅନନ୍ତ ଯଶୋବନ୍ତ ବଳବନ୍ତ ପଞ୍ଚସଖାଙ୍କ କଥା କହିବ କ'ଣ? ଏବେ ବି ଖବର ମିଳୁଛି ପୁଣି କୁଆଡ଼େ କଳଙ୍କି ଜନ୍ମ ହେବେ, ଜାଣିଛ? ଏ ପାଠ ତମେ ପଢିନା। ଆଉ ମତେ ତ ଆମର ସେ ବାବା କହିଲା ଭଳିଆ କହିଲା, ତମେ ମାଳିକା ବାବଦରେ କ'ଣ ଜାଣିଛ? କାହିଁକିନା ମାଳିକାଟା ସିଏ ଯେତେବେଳେ ଜନ୍ମ ହେଇଥିଲେ, ମାନେ ଇଏ ଜନ୍ମ ହେଲା ପରେ ପରେ ତାଙ୍କ ମା ଯେତେବେଳେ ତାଙ୍କୁ ଜନ୍ମ କଲେ, ପୋଥିଟା ତାଙ୍କ ପଛେ ପଛେ ଆସିଥିଲା, ସେଇଟାକୁ ଗୁରେଇକିରି ସେ ପଢି ଦେଇଛନ୍ତି ମାଳିକା ପୋଥି, ବୁଝିଲ? ଏଇଟା ଭାରି କର୍ଣ୍ଣକଟୁ ହଉଛି। ଆମେ ରକ୍ତ ମାଂସ ଶରୀର, ଆମକୁ କହିଲେ ବାଧିବ। ଆମେ ଯଦି ସନ୍ନ୍ୟାସୀ ପୁରା ହେଇଥାନ୍ତୁ କିଛି ଅସୁବିଧା ନାହିଁ, ସହିଯାଆନ୍ତୁ। ଆମର ସହିବା କ୍ଷମତା ନାହିଁ, ଆମର ସହିବା କ୍ଷମତା ନାହିଁ। ଆମେ କାହିଁ ସହିବୁ? କୋଉଥିପାଇଁ ସହିବୁ? ତମେ କ'ଣ ମାନେ ଆମେ ଚାକର, ତମେ ମୁନିବ? ଆଁ, ତମେ ମୁନିବ, ତମେ ଆମକୁ ଦରମା ଦେଇ ପୋଷୁଛ, ତମ କଥା ଆମେ ସହିଯିବୁ କୋଉଥିପାଇଁ? ଆମ ଘରେ ବି ଆମେ ସହୁନୁ, ଆମ ବାପା ମା ବି ଭୁଲ କଥା କହିଲେ ଆମେ ତାକୁ ପ୍ରଶ୍ରୟ ଦେଉନୁ। ଆଉ ତମେ ଏମିତି କ'ଣ ହେଇଗଲ କି? ତମ ଶକ୍ତି କେତେ ଆମେ ଜାଣିଛୁ। ତମେ ପର ଶକ୍ତିକି ରୁଣ୍ଡେଇକିରି ଆଣିକିରି ପ୍ରୟୋଗ କରିବ, ନିଜସ୍ୱ ଶକ୍ତି କିଛି ତମର ନାହିଁ, ବୁଝିଲ? ଆଉ କଳିଯୁଗରେ ତ ବର ନେଇଛ ନା, କଳିଯୁଗରେ ବର ନେଇଛ, ମାୟା ଭିତରେ ରହିବ। ଅସୁର ଯେମିତି ମାୟା କରନ୍ତି ସେଇଭଳିଆ ମାୟା କରି କାହାକୁ ଟିକେ ହଇରାଣ ହରକତ କରିବ, ଏଇଆ କରିବ ନା ଆଉ କଣ ଟିକେ କରିବ? ଆଉ କିଛି କରିପାରିବନି, ବୁଝିଲ ନା? ବାଇଡଙ୍କର ଧର୍ମ, ସିଏ ବାଟରେ ଗଲାବେଳେ ସେ ଉଡ଼ିକିରି ଲୋକଙ୍କ ଦେହରେ ପଡ଼ିବ। ବାଇଡଙ୍କର କାମ ହେଲା କେବଳ କୁଣ୍ଡେଇ ହବା, ସେ ଯାହା ଦେହରେ ବାଜିବ କୁଣ୍ଡେଇ ହବ, ଏତିକି ନା। କୁଣ୍ଡେଇ ହେଇକିରି ଜଣେ କଣ ମରିଗଲାନି? ମରିବନି। ଜଣେ ଯଦି ଭଲ ପୋଷାକ ପିନ୍ଧିଥିବ, ବାଇଡଙ୍କ ଉଡ଼ିକିରି ବି ତାର କିଛି କରିପାରିବନି। ତମେ ସେମିତି ଉଡୁଥିବ, ତମ ନାଁଟା ସେମିତି ବାଇଡଙ୍କ ହେଇକିରି ରହିବ। ଏବେ ଅଛି, ଆଗରୁ ଥିଲା, ଆଉ ଆଗକୁ ବି ରହିବ। କାହିଁକିନା ଯୁଗେ ଯୁଗେ ଅଛନ୍ତି ତମ ଭଳି ଈର୍ଷା ପରାୟଣ। ତଥାପି ଆମେ ଭଗବାନଙ୍କୁ କହୁଛୁ, ମୁଁ ତ ସୁଧୁରିବା କଥା କହିବିନି ତମକୁ, ମୁଁ କିନ୍ତୁ ଯଦି କହିଦଉଛି କେତେବେଳେ, କାହିଁକି କହିଲ, ଭାଇ ପ୍ରେମରେ କହିଦଉଛି, ମୁଁ ସୁଧୁରିବା କଥା କହୁନି। ମୁଁ କହୁଛି ତମେ ଏଇସେ ରହ, ସାଧୁ ଭାଷା ଏଇସେ ରହ। ଭଗବାନ ତମର ସେଇ ଜ୍ଞାନଟାକୁ ବଢେଇ ଦିଅନ୍ତୁ। ସେଇ ଜ୍ଞାନଟାକୁ ବଢେଇ ଦେଲେ ତମର ମଜାଟା ଦେଖିବାକୁ ମତେ ଟିକେ ସୁଯୋଗ ମିଳିବ, ବୁଝିଲ? ଏତେ କାହିଁ ଈର୍ଷା କରୁଛ? ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି ଈର୍ଷା କରିବା? ଆରେ ଆରେ ଭାଇ, ଗୋଟେ ସାଧାରଣ କଥା, ଟିକେ କଥାଟା ଅଡୁଆ ଲାଗିପାରେ। ଷଣ୍ଢ ତାରେ ଗାଈ କତିକି ଯିବ, ବୋଦା କହିବ ମୁଁ ଗାଈ କତିକି ଯିବି, ପରିସ୍ଥିତି କ'ଣ ହବ? କ'ଣ ହବ କହିଲ? କିଛି ଲାଭ ହବନି। ତେଣୁ ଏଇସେ ରହୁ, ସେମିତି ଭାବନା ଭିତରେ ରୁହ, ବୁଝିଲ? ତମେ କ'ଣ କରୁଛ ନ କରୁଛ, ଆମର ଯେତେବେଳେ ମତ ଆତ୍ମା ସର୍ବବୁଦ୍ଧାତ୍ମା ମତ ଗୁରୁ ଶ୍ରୀ ଜଗତ ଗୁରୁ, ଆମେ ଯେତେବେଳେ ଜଗତ ଗୁରୁଙ୍କ କତିରେ ଅଛୁ, ତମେ ସେଠି କ'ଣ କରୁଛ ନ କରୁଛ, ତମ ସାଙ୍ଗରେ କନେକ୍ସନ ଅଛି, ଜଗତ ଗୁରୁଙ୍କ ସାଙ୍ଗରେ କନେକ୍ସନ ଅଛି, ବୁଝିଲ? ତମେ ଏଭଳି କର ନା। ତମେ ଏଇଭଳି କରି ମାନେ ତମରି ପାଇଁ ମାନେ ଧର୍ମର ଗ୍ଲାନି ଘଟେଇଥିବା ବ୍ୟକ୍ତି କେବଳ ତମେ। କାରଣ ତମ କତିରେ ବିଶ୍ୱାସ ନାହିଁ, ତମ ଉପରେ ଭରସା ନାହିଁ, ତମ କତିରେ ସତ୍ୟତା ନାହିଁ, ତମ କତିରେ ଦାନ ନାହିଁ, ତମ କତିରେ ଶୌଚ ନାହିଁ, କିଛି ତମ ପାଖରେ ନାହିଁ। ନା ଭାବ ଅଛି ନା ଭକ୍ତି ଅଛି, କ'ଣ ଅଛି? ଖାଲି ସରଳ କଥା ଗୁଡ଼ିଏ ଶିଖିଛ, ପରର ଅମଙ୍ଗଳ ଚିନ୍ତା କରିବା ଶିଖିଛ। ସୁଧୁରି ଯିବାଟା ଭଲ। ନ ସୁଧୁରିବ ଯଦି, ଆଜି ତ ବାଇଟି ହେଲା, ଦେଖିବ ଆମେ କିଛି କଲା ବାଲା ନୁହଁ। ଆମେ ତ ସବୁବେଳେ ଏମିତି ରହୁଛୁ, ଆମେ ସବୁବେଳେ ଏମିତି ରହୁଛୁ, ବୁଝିଲ? ଆମେ ସବୁବେଳେ ଏମିତି ଉପରକୁ ହାତ ଟେକି ଦେଇଛୁ। ଆଉ ଉପରକୁ ହାତ ଟେକିଲେ କ'ଣ ହୁଏ ଜାଣୁଥିବ। ତମର ସେ ଯୋଉ ଯନ୍ତ୍ର ମନ୍ତ୍ର ତନ୍ତ୍ର କଥା କହୁନା, ସେଟା କିଛି କାମ କରିବନି ମୋ ପାଖରେ, କିଛି କାମ କରିବନି। କାହିଁକିନା ତାର ଯୋଉ ମଞ୍ଜିଟା ପଳେଇଛି। ଯନ୍ତ୍ର ମନ୍ତ୍ର ତନ୍ତ୍ର କୋଉଦିନ ମଞ୍ଜି ଯାଇଛି, ଆମ ସେ ବାବା ଯଦି ଦେଖୁଥିବେ ବାଇଟି, ହଁ କହୁଥିଲେ ମାଳିକା ବାବଦରେ କ'ଣ ଜାଣିଛ, ମଞ୍ଜି କୋଉଦିନ ହରଣ ହେଇଛି କହିଦେବେ? କିଛି ଜାଣିନାହାନ୍ତି, ଗୋଟିଏ ପଦ ମାଳିକାର ବି ଜାଣିନାହାନ୍ତି। ଖାଲି ଆମର ମାଳିକା ଯାହା ପ୍ରଚାର ପ୍ରସାର ଚାଲିଛି ପେଟ ପୋଷିବା ପାଇଁ। ହରିନାମ ବିକିକିରି କିଏ ଚଳେ? ହରିନାମ ବିକିକିରି ତ କେହି ଚଳନ୍ତିନି। ହରିନାମ ବିକିକିରି ଚଳିବା ହଉଛି ଖାଲି ଚଳିବା ହୁଅନ୍ତା ହେଲେ ପେଟକୁ ଦିଟା ଦାନା ନେଲା ଭଳିଆ କୋଠା ବାଡ଼ି କରିକିରି ରହୁଛ ଟି। ଆଁ, ମତେ ଜଣେ ସେ ବାବା କହିଲା ଚାନ୍ଦା ଦେଇ କରୁଛ, ମାନେ ଗୋଟିଏ ଲୋକ ସେ ତ ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରୁନି, ଗୋଟେ ଲୋକ କହନି କାହାଠୁ 10 ଟଙ୍କା ବଟ ନେଇଥିବ, ବୁଝିଲ? ତମେ ଟିକେ କାହା କଥା ଉପରେ କେହି ପରିଚାଳିତ ନ ହେଇକିରି ନିଜକୁ ନିଜେ ଚିହ୍ନିବା ପାଇଁ ଚେଷ୍ଟା, ମାନେ ତ ଭିତର କଥା ଯୋଗ କଥା ମୁଁ କହୁନି, ଆପେକୁ ଆପେ ଚିହ୍ନିଲେ ତୁଟଇ ଯୋଉ ଭିତର ଯୋଗ ସୂତ୍ର କଥା ମୁଁ କହୁନି, ମୁଁ ଉପର କଥାଟା କହୁଛି। ତମେ ଟିକେ ତମ ନିଜକୁ ନିଜେ ଚିହ୍ନ, କୋଉଟା କାହାକୁ କହୁଛ ଭାବି ଚିନ୍ତିକିରି କୁହ, ଆଉ ଯାହାଟା କରୁଛ ଭାବି ଚିନ୍ତିକିରି କୁହ। ତମେ ବୋଧେ ତାସାଳି ପାଠ ପଢିନା। ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରେ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ତମେ ଭାବୁଛ ବୋଧେ ସେ ଲେଖାଟା ଭୁଲ ନାଇଁ କି? କାହିଁକିନା ଏଇଖା କେତେ ପ୍ରକାର ଲେଖା ହେଇଗଲାଣି ନା। ଏଇଖା ଇଂଲିଶ ଲେଖା, ଇଂଲିଶରେ ସନ୍ ଶବ୍ଦ କହିଲେ ଗୋଟେ ହଉଛି ପୁଅ, ଆଉ ଗୋଟିଏ ସନ୍ ହଉଛି ସୂର୍ଯ୍ୟ। ମୁଁ ଏଠି ସନ୍ ସନ୍ ଜପିମି, ସନ୍ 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 ଜପିନି, ଆବାଜଟା କ'ଣ ଆସୁଛି? ସନ୍ ଆସୁଛି ନା? ମୋ ପୁଅକୁ ଜପୁଛି କି ସୂର୍ଯ୍ୟକୁ ଜପୁଛି କେମିତି ଜାଣିବ?
କେମିତି ଜାଣିବ? ସେଥିପାଇଁ ସେ ପାଠ ଛାଡ଼ିଦେଲି। ତୃତୀୟ, ଚତୁର୍ଥ ଷଡ଼ମାସିକ ପରୀକ୍ଷାରୁ ଉଠିକିରି ଆସିଲି। କାହିଁକିନା ଆମ ଭଗବାନ କହିଲେ, ତୋର ବହୁତ ପାଠ ହେଇଗଲା, ପଳା। ହଁ, ଆମକୁ ବି ସାହିତ୍ୟ ୱାର୍ଡ଼ କହି ଆସେ, ସବୁ କରି ଆସେ, ଆମେ ଦେଖେଇ ହଉନୁ। କାହା ଆଗରେ ଦେଖେଇ ହବ? ଆର୍ ସବୁଆଡ଼େ ତ ସଚରାଚର ବିଶ୍ୱରେ ତ ହଉଛି ଭଗବାନମୟ, ସମସ୍ତେ ତ ଭଗବାନ। କିନ୍ତୁ ଆମେ ତମକୁ ଯୋଉ କଥା କହୁ, ତମ ପ୍ରକୃତିକୁ କହୁଛୁ, ତମକୁ କହୁନୁ। ତମର ଯୋଉ ପ୍ରକୃତି, ତମ ଯୋଉ ଦୁର୍ଗୁଣକୁ କହୁଛୁ ଆମେ। ମୁଁ ଯୋଉ କଥାଟା କହୁଛି, ତମ ଦୁର୍ଗୁଣକୁ କହୁଛି, ତମ ପ୍ରକୃତିକୁ କହୁନି। ମୁଁ ତମକୁ ଭଲ ପାଏ। ବେଶୀ ବଡ଼ ଶତ୍ରୁ ହେଲେ ବି ମଧ୍ୟ, ଯେତେ ବଡ଼ ଶତ୍ରୁ ମୋର ହବ, ମୁଁ ତାକୁ ଭଲ ପାଏ। କାରଣ ମୋ ଶତ୍ରୁଟାକୁ ମୁଁ ଭଗବାନଙ୍କୁ କହେ, ପ୍ରଭୁ ତାକୁ ଟିକେ ବଞ୍ଚେଇକିରି ରଖ, ଦେଖିବା ସେ ଶତ୍ରୁତା କରି କ'ଣ କରିଛି, ପ୍ରଭୁ ତାକୁ ବଞ୍ଚେଇକିରି ରଖ। ମୁଁ ଶତ୍ରୁର ମଙ୍ଗଳ ଚାହେଁ। ଆଉ ତମେ ତ ମିତ୍ର, କିନ୍ତୁ ତମ ଭଳିଆ ମିତ୍ର ହେଇକିରି ବିଶ୍ୱାସରେ ବିଶ୍ୱାସଘାତକତା କରିବା, ଏଇଟା ମୋତେ ଆସେ ନାହିଁ। ଆଉ ତମେ କହିବ ଚୋରି କରିବାକୁ, ଆମେ ତମ ସାଙ୍ଗରେ ଯିମୁନୁ ବୋଲି, ତମେ ଆମ ବିରୁଦ୍ଧରେ ଯିବ, ଏଇଟା ଠିକ ନୁହଁ, ବୁଝିଲେ କି? ତମର ସବୁ କଥାରେ ଆମେ ହଁ ମାରିବାକୁ ରାଜି ନୁହଁ। କାହିଁକି ନା ଯେହେତୁ ଆମକୁ ଭଗବାନ ଗୋଟେ ମୁଣ୍ଡ ଦେଇଛି, ଆମକୁ ଗୋଟେ ବିଚାର ଦେଇଛି। ତମେ ଯଦି ଆମକୁ କହିବ ଚୋରଟାକୁ କୁହ ଭଲ ସାଧୁ, ଆମେ କଣ କହିବୁ? ଅସମ୍ଭବ। ଆମେ ଯୋଉଟା ଦେଖିମୁ, ଯାହା ଅନୁଭବ କରିମୁ, ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ପାଇବୁ, ସେଇଟା ଆମେ କହିବୁ। ଆମେ ତମ କଥାରେ କହିବୁନି ବୋଲି ତମେ ଆମ ବିରୁଦ୍ଧରେ ଯିବ, ଯାଉନା ଯାଇ କଣ କରିବ? କିଛି କରିପାରିବନି। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ବୁଝିଲ? ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ସେ ହରି ହିଁ ତମ କଥା ବୁଝିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।